ପିପିଲି ତାରାଗାଜ ଛକ ନିକଟରୁ 50 ଲକ୍ଷ ଟଙ୍କା ଜବତ। ଏକ ବାଇକ୍ରେ ଯାଉଥିବା ଦୁଇ ଯୁବକଙ୍କଠାରୁ ଏହି ବିପୁଳ ପରିମାଣର ଟଙ୍କା ଜବତ କରିଛି ପିପିଲି ପୋଲିସ। ପିପିଲି ଟୋଲଗେଟ୍ରେ ପୋଲିସର ରୁଟିନ୍ ଚେକିଂ ବେଳେ ଏକ ନୀଳ ପଲସରରେ ଆସୁଥିବା ଏହି ଦୁଇ ଯୁବକଙ୍କୁ ଅଟକାଇଥିଲା ପୋଲିସ। ତେବେ ଏମାନେ ନ ଅଟକି ପଳାଇଥିଲେ। ପିପିଲି ପୋଲିସ ପିଛା କରି ଦୁଇ ଜଣଙ୍କୁ ତାରାକାଜ ଛକରେ ଧରିଥିଲା। ଉଭୟ ଯୁବକ ପୁରୀ ଜିଲ୍ଲା ବଳଙ୍ଗା ଥାନା ଅଞ୍ଚଳର ବୋଲି ସୂଚନା ମିଳିଛି। ତେବେ ଏତେ ଟଙ୍କା କେଉଁଠୁ ଆସୁଥିଲା, କୁଆଡ଼େ ଯାଉଥିଲା, କିଛି ସ୍ପଷ୍ଟ ହୋଇନି। ଦୁଇ ଯୁବକଙ୍କୁ ଥାନାରେ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ପିପିଲିର ତାରକାଜ ଛକରୁ 50 ଲକ୍ଷ ଟଙ୍କା ଜବତ କଲା ପୋଲିସ। ପଲସରେ ଯାଉଥିବା ଦୁଇ ବାଇକ୍ ଆରୋହୀଙ୍କଠାରୁ ଜବତ ହୋଇଛି ଟଙ୍କା। ଦ୍ୱିତୀକୃଷ୍ଣ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି। ଦ୍ୱିତୀକୃଷ୍ଣ, ଜାଣିବାକୁ ଚାହିଁବୁ, ଯେତେବେଳେ ନିର୍ବାଚନୀ ମାହୋଲ ରହିଛି, ଅନ୍ଧାରୀ ବିଜେକୁ ପୋଲିସ ଜଗିଥାଏ ଏବଂ ସେଇ ଅନ୍ଧାରୀ ବିଜେର ଏକ ପାର୍ଟ କହିପାରିବା 50 ଲକ୍ଷ ଜବତ ହେବା?
ଦେଖନ୍ତୁ, 50 ଲକ୍ଷ ଟଙ୍କା ଯୋଉ ଜବତ କରିଛି ପୋଲିସ, ଦୁଇ ଜଣ ଯୁବକ ଏକ ପଲସର ଗାଡିରେ ପୁରୀ, ଭୁବନେଶ୍ୱର ପୁରୀ ଅଭିମୁଖେ ଯାଉଥିଲେ। ଏହି ସମୟରେ ପିପିଲି ଟୋଲଗେଟ୍ ନିକଟରେ ପୋଲିସର ଯୋଉ ରୁଟିନ ଥାଏ, ସେ ରୁଟିନ ଚେକିଂ ଚାଲିଥିଲା। ଏହି ସମୟରେ ଦୁଇ ଜଣ ଯୁବକ ଗୋଟେ ପଲସରରେ ଆସିଲେ। ପୋଲିସ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ସେ କର ବାଟ ଦେଇ ଆସୁଥିବା ସମୟରେ ପୋଲିସର ସନ୍ଦେହ ହେଇଥିଲା ଏବଂ ପୋଲିସ ତାଙ୍କ ପଛେ ପଛେ ଆସିଥିଲା ଏବଂ ତାଙ୍କୁ 200 ମିଟର ପରେ ଅଟକେଇଥିଲା। ଅଟକେଇବା ପରେ ତାଙ୍କ ନିକଟରୁ ଏକ ବ୍ୟାଗ, ନାଲି ରଙ୍ଗର ଏକ ବ୍ୟାଗ ମିଳିଛି, ଯୋଉ ବ୍ୟାଗରେ କି ପୋଲିସର କହିବା କଥା 50 ଲକ୍ଷ ଟଙ୍କା ସେଥିରେ ରହିଛି। କିନ୍ତୁ ଯୁବକ ଦୁଇ ଜଣ ଯୋଉ ଅଟକ ଅଛନ୍ତି, ଯୁବକ ଦୁଇ ଜଣ ଏପର୍ଯ୍ୟନ୍ତ ମୁହଁ ଖୋଲିନାହାନ୍ତି। ଏବେ ଯେହେତୁ ପିପିଲି ନିର୍ବାଚନ ରହିଛି, ନିର୍ବାଚନକୁ ଆଖି ଆଗରେ ରଖି ପଇସା ଆସିଥିଲା ନା ଆଉ କୌଣସି କାର୍ଯ୍ୟ ପାଇଁ ଏ ପଇସା ଆସିଥିଲା, ସେ ବର୍ତ୍ତମାନ ସନ୍ଦେହ ରହିଛି। ପୋଲିସ ସେ ପଇସାକୁ ଜବତ କରିଛି ଏବଂ ଯୋଉ ଦୁଇ ଜଣ ଯୁବକ ଥିଲେ, ସେ ଦୁଇ ଜଣ ଯୁବକ ମଧ୍ୟ ଅଟକ ରଖି ବର୍ତ୍ତମାନ ସୁଦ୍ଧା ସେ ତଦନ୍ତ କରୁଛି। ପଇସା କିଏ ପଠେଇଥିଲା, କୁଆଡେ ଯାଉଥିଲା, ନା ଏଇ ପିପିଲି ଇଲେକ୍ସନ ପାଇଁ ଲାଗିବା ପାଇଁ ଆସିଥିଲା, ସେ ବିଷୟରେ ଏବେ
କିଛି କହିଛନ୍ତି ଦୁଇ ଜଣ ଯୁବକ ତାଙ୍କ ପ୍ରତିକ୍ରିୟାରେ?
ଦେଖନ୍ତୁ, ଯୁବକମାନେ କିଛି ପ୍ରତିକ୍ରିୟା ଦେଇନାହାନ୍ତି। ଯାହା ଜଣାପଡୁଛି, ଯୁବକ ଆମର ବଳଙ୍ଗା ଅଞ୍ଚଳ, ବଳଙ୍ଗା ଥାନା ଅଞ୍ଚଳରେ ଦୁଇ ଜଣ ଯୁବକ ବୋଲି ଜଣାପଡୁଛି। ତାଙ୍କର ବ୍ୟବସାୟ ପଇସା ନା ସେ କୋଉ ଦଳ ସହିତ ସମ୍ପୃକ୍ତ ଅଛନ୍ତି ନା କଣ ପାଇଁ ସେ ପଇସା ଆସୁଥିଲା, ଏପର୍ଯ୍ୟନ୍ତ କିଛି ଜଣା ପଡିନାହିଁ। ପିପିଲି ପୋଲିସ
ଯେ ଦୁଇ ଜଣଙ୍କ ପରିଚୟ ମିଳିପାରିଛି, ଯାହା ଆପଣ କହୁଛନ୍ତି ଯେ ବ୍ୟବସାୟଗତ ପଇସା ହେଇପାରେ, ବୃତ୍ତିଗତ ପଇସା ହୋଇପାରେ କିମ୍ବା ନିର୍ବାଚନ ପାଇଁ ମଧ୍ୟ ଇଏ ଟଙ୍କା ଥାଇପାରେ, କିନ୍ତୁ ସେମାନେ କ'ଣ ବ୍ୟବସାୟ କରନ୍ତି ବା ସେମାନଙ୍କର ବୃତ୍ତିଗତ କ'ଣ ରହିଛି, ସେମାନେ ନିଜର କ୍ୟାରିୟରରେ କ'ଣ କରୁଛନ୍ତି, ପରିଚୟ ମିଳିଲେ ହିଁ ଦ୍ୱିତୀକୃଷ୍ଣ ସେସବୁ କଥା ବାହାରକୁ ଆସିବ। ସେ ନେଇ ପୋଲିସ କ'ଣ ତଥ୍ୟ ଦେଉଛି?
ଦେଖନ୍ତୁ, ଯେହେତୁ ପୋଲିସ ଏବେ ଧରିଛି, ତାଙ୍କ ବିଷୟରେ ତଥ୍ୟ ସଂଗ୍ରହ କରୁଛି। ସେମାନେ କଣ ବିଜନେସ କରନ୍ତି ନା କଣ ତାଙ୍କର ଆଉ କିଛି ରାଜନୈତିକ ଲିଙ୍କ ଅଛି।
ସନ୍ଦେହ ଅଧିକ ବଢୁଛି ଦ୍ୱିତୀକୃଷ୍ଣ, ଯେତେବେଳେ ତାଙ୍କୁ ପୋଲିସ ଅଟକାଇବା ପାଇଁ ଚେଷ୍ଟା କରୁଥିଲା, ସେମାନେ ଅଟକି ନଥିଲେ।
ନାଇଁ, ଦେଖନ୍ତୁ, ସେ ପୋଲିସର କହିବା କଥା ସେ ଅଟକି ନଥିଲେ, କିନ୍ତୁ ସେ କର ଯୋଉ ରହିଛି ଟୋଲଗେଟ୍ ରହିଛି, ଟୋଲଗେଟ୍ ସାଇଡ୍ ଦେଇ ଚାଲି ଆସିଥିଲେ। କିନ୍ତୁ ଯୁବକ ମାନେ ତାଙ୍କର ସେମିତି କିଛି ପ୍ରତିକ୍ରିୟା ରଖିନାହାନ୍ତି। ପୋଲିସ ବିଭିନ୍ନ ସମୟରେ
ଓକେ ଦ୍ୱିତୀକୃଷ୍ଣ, ଅଧିକ ସୂଚନା ଆଣିବା ପାଇଁ ଚେଷ୍ଟା କରନ୍ତୁ। ପରବର୍ତ୍ତୀ ବୁଲେଟିନ୍ ଆପଣଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବୁ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ। ପିପିଲି ତାରକାଜ ଛକ ନିକଟରୁ 50 ଲକ୍ଷ ଟଙ୍କା ଜବତ। ଦୁଇ ଯୁବକଙ୍କଠାରୁ 50 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ତେବେ ପିପିଲି ଟୋଲଗେଟ୍ରେ ପୋଲିସ ଯେତେବେଳେ ରୁଟିନ୍ ଚେକିଂ କରୁଥିଲା, ସେତେବେଳେ ଏହି ଦୁଇ ଯୁବକ ଅଟକି ନଥିଲେ ପୋଲିସ କଥାରେ ମଧ୍ୟ ଏବଂ ଜୋରରେ ସେଠୁ ବାଇକ୍ ନେଇ ପଳାଇ ଆସିଥିଲେ। ପରେ ପିପିଲି ପୋଲିସ ତାଙ୍କ ପିଛା କରିଥିଲା ଏବଂ ଏମାନଙ୍କୁ ତାରାକାଜ ଛକରେ ଧରିଥିଲା। ଉଭୟ ବଳଙ୍ଗା ଅଞ୍ଚଳର ବୋଲି ଯାହା ଜଣାପଡ଼ିଛି ଏବଂ ଉଭୟଙ୍କ ନିକଟରୁ 50 ଲକ୍ଷ ଟଙ୍କା ଜବତ ହୋଇଛି। ସମୟକୁ ବ୍ରେକ୍ ପାଇଁ ରହୁଛୁ।